Good afternoon everyone. ମୁଁ ମୋ ଚ୍ୟାନେଲକୁ welcome କରୁଛି ସମସ୍ତଙ୍କୁ ଏଇ ପାଗ ସହିତ। ଏଇଟା ହେଉଛି କୋରାପୁଟ ସୁନାବେଡ଼ାରୁ ଆମେ ଗୋଟେ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛୁ, ଯାହା ଆପଣମାନଙ୍କୁ ମୁଁ ଆଗେ ଭିଡ଼ିଓରେ ଦେଖେଇବି। ମୁଁ, ମୋର ସାନ ଝିଅ ପ୍ରୀତୁଲ ଆଉ ମୋ ହଜବେଣ୍ଡ। ଏଇ ଟାଇମ୍ଟା କେତେଟା ହେଇଥିବ କହିଲେ ଫ୍ରେଣ୍ଡସ୍? ଏଇଟା ହେଉଛି 3:30 PM। ତ ଏମିତି ପାଗ କିଛି ଏମିତି ଥିଲା, କୁଆଡ଼େ ବୁଲିବାକୁ ବିଲକୁଲ ଯିବାକୁ ଇଚ୍ଛା ହେଉନଥିଲା। ଘରେ ବ୍ଲାଙ୍କେଟ୍ ଘୋଡ଼ିକି ଚା ପକୁଡ଼ିର ମଜା ନେବାକୁ ଇଚ୍ଛା ହେଉଥିଲେ ବି ସେ ଜାଗାକୁ ଯିବାଟା ଅର୍ଜେଣ୍ଟ ଥିଲା। ସେଥିପାଇଁ ଭାବିଲି ମୁଁ ଯିବି। ଆଉ ଯିବା ସମୟରେ ଏତେ ବଢ଼ିଆ ଦେଖାଯାଉଥିଲା ଚାରିପାଖ, ମୋତେ ଲାଗିଲା କି ମୁଁ ଏଗୁଡ଼ାକୁ କ୍ୟାପଚର୍ କରେ। କେବେ ଆପଣଙ୍କ ସାମ୍ନାକୁ ନେଇକି ଆସିବି, ଏଇଟା ପ୍ରେଜେଣ୍ଟ କରିବି ବୋଲି ଭାବିନଥିଲି। ଜଷ୍ଟ ଏସବୁ ଏ ଯେଉଁ ଜିନିଷଟା ଏତେ ସୁନ୍ଦର ସିନେରୀ ଦେଖାଯାଉଥିଲା, ତାକୁ କ୍ୟାପଚର୍ କରିବା ଇଏରେ ମୁଁ କରିଦେଇଥିଲି ଭିଡ଼ିଓଟା। ବଟ୍ ଆଗକୁ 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 ଏତେ ସବୁ ଭଲ ହେଇକି ବାହାରିଲା। ଆପଣମାନେ ଗେସ୍ କରନ୍ତୁ, ମୁଁ ଆସିକି ଏଇଟା ମୋର ଡେଷ୍ଟିନେସନ୍ ଥିଲା। ଏଇଟା କେଉଁ ଜାଗା କିଏ କୋରାପୁଟରେ କହିପାରିବେ କି? ପୁରା ଦେଖନ୍ତୁ, ଆପଣ ଭାବିଥିବେ କି ବର୍ଷା ପାଗରେ ହଜବେଣ୍ଡ ଝିଅକୁ ଧରିକି କୁଆଡ଼େ ଯାଉଥିବ। ମୁଁ ଏଇ ଜାଗା ହିଁ ମୋର ଡେଷ୍ଟିନେସନ୍, ମାନେ ଆସିବାକୁ ମୁଁ ବାଧ୍ୟ ଥିଲି ବୋଲି ମୁଁ ଆସିଲି, ଅଦରୱାଇଜ୍ ମୁଁ ଯାଇନଥାନ୍ତି। ବଟ୍ ଏ ଜାଗାଟା ଦେଖିକି ମୋତେ ଫିଲ୍ ହିଁ ହେଲାନି ମୁଁ ଗୋଟେ ସେମିତି କିଛି ବାଧ୍ୟତାମୂଳକ ଜାଗାକୁ ଆସିଛି ବୋଲି। ଏତେ ବଢ଼ିଆ ଜାଗାଟା, ଏତେ ଭଲ ଲାଗିଲା। ଏବେ ବି ଆପଣମାନଙ୍କୁ ଆଉଥରେ ପଚାରିବି, ଏ ଜାଗାକୁ ଦେଖିକି ଗେସ୍ କରନ୍ତୁ କି ଏ ଜାଗାଟା କେଉଁଠି ହେଇଥିବ, ଏଇଟା ଗୋଟେ କ'ଣ ହେଇଥିବ? ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ନା ଏଇଟା ଗୋଟେ ରେଷ୍ଟ୍ରୋ ନା ଏଇଟା ଗୋଟେ ଆଲିସନ୍ ହୋଟେଲ? ହଁ, ଅବଭିୟସଲି ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ଆଣ୍ଟିକ୍ ଷ୍ଟାଇଲର କିଛି ଗୋଟେ ମେ ବି ରେଷ୍ଟୁରାଣ୍ଟ ହେଇଥିବ। ବର୍ଷା ପାଗରେ ମେ ବି ଚିକେନ୍ ପକୋଡ଼ା ସହିତ ଆଉ କ'ଣ ମାନେ ତନ୍ଦୁରୀ ଟାଇପ୍ର ଚିକେନ୍ ମଜା ନେବା ପାଇଁ ଯାଇଥିବ, ବଟ୍ ଆବସଲ୍ୟୁଟଲି not. ଏଇଟା ହେଉଛି ଆଗକୁ ମୁଁ ଆପଣମାନଙ୍କୁ, ଆପଣ ପୁରା ଦେଖି ସାରନ୍ତୁ ଜାଗାଟା, ମୋତେ ଯଦି ଗେସ୍ କରିପାରୁଛନ୍ତି କହନ୍ତୁ ଏଇଟା କ'ଣ ହେଇପାରେ। ଦେଖନ୍ତୁ, ମୁଁ ଆଉ ଟିକେ କ୍ଲୋଜର୍ ନେଇକି ଦେଖିବାକୁ ଟ୍ରାଏ କରିବି। ତାର ୱାଲ୍ ଗୁଡ଼ାକ ସବୁ ଏମିତି ଗୋଟେ ଆଣ୍ଟିକ୍ ଆନ୍ସିଏଣ୍ଟ ଯୁଗର ଘର। ଉପରଟା ପୁରା ଟାଇଲ୍ସରେ, ବଟ୍ ଗୋଟେ ମଡ଼ର୍ଣ୍ଣାଇଜ୍ ଲୁକ୍ ଅଛି। କେରଳାରେ ଯେମିତି ସବୁ ଯେଉଁ ଷ୍ଟାଇଲରେ ଘର, ସେ ଷ୍ଟାଇଲରେ ଘରଟା ହେଇଥିଲା ବହୁତ ବଡ଼ ଏରିଆରେ। ଆଉ ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିଲା। ବର୍ଷାରେ ସେଇଟା ଆହୁରି ବହୁତ ବଢ଼ିଆ ଦେଖାହେଉଥିଲା। ଟାଇଲ୍ସ ଉପରେ ଯେଉଁ ଗଛ ଗୁଡ଼ାକ ମାଡ଼ିକି ଯାଇଛି ଗ୍ରୀନ୍ ଗ୍ରୀନ୍ ହେଇକି, ସେ ତାକୁ ତାର ସୌନ୍ଦର୍ଯ୍ୟଟାକୁ ଆହୁରି ଦ୍ୱିଗୁଣା କରୁଥିଲା। ତ ମୋତେ ତ ଦେଖିକି ବହୁତ ହି ଭଲ ଲାଗିଲା। ତ ଆପଣମାନେ ଏବେ ବି ଗେସ୍ କରିପାରୁଛନ୍ତି କି ଜିନିଷଟା କ'ଣ ହେଇଥିବ? ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଏବେ ଠିକ୍ ଗେସ୍ କରିପାରୁଛନ୍ତି ନା? ହଁ, ଏଇଟା ହେଉଛି ହସ୍ପିଟାଲ। ଏଇଟା ଗୋଟେ ହସ୍ପିଟାଲ ଯାହାକି କୋରାପୁଟର ଲମତାପୁଟରେ ଅଛି, ଯାହାର ନାଁ ଆଶା କିରଣ। ଆମର ମୋର ଆମ ଘର ଯେ ଟେକ୍, ଆମର ଯେ କେ, ଆମର ସମସ୍ତଙ୍କର ଯିଏ ଯତ୍ନ ନିଏ ଭୂମି, ତାକୁ ଅନଫର୍ଚୁନେଟଲି ଗୋଟେ ସ୍ନେକ୍ ବାଇଟ୍ ହେଇଥିଲା। ସେ ଯାଇଥିଲା ତାର ଘରକୁ, ଲମତାପୁଟ ଏରିଆ ତା ଘର। ତ ତାକୁ ସାପ କାମୁଡ଼ି ଦେଇଥିଲା। ତ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଥିଲା। ଆଉ ଆମେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ଭାବିଲୁ, ତାକୁ ଟିକେ ଦେଖା କରିଦେଇକି ଆସିବୁ, ଟିକେ ଆଟଲିଷ୍ଟ ୱିଶ୍ କରିବୁ। ବହୁତ ଭଲ ଝିଅଟି। ତ ଏଇସବୁ ଇଏରେ ଯାଇଥିଲି, ବଟ୍ ମୁଁ ସେ ହସ୍ପିଟାଲ ଦେଖିକି ଭାବିନଥିଲି କି ଏଇଟା ଗୋଟେ ହସ୍ପିଟାଲ ହେଇଥିବ। ମୁଁ ତ କେବେ ଏମିତି ହସ୍ପିଟାଲ ଦେଖିନି। ଏତେ ବଢ଼ିଆ ହସ୍ପିଟାଲ। ଅବଭିୟସଲି ଏଇଟା ଗୋଟେ ମିଶନାରୀ ହସ୍ପିଟାଲ ଖ୍ରୀଷ୍ଟିଆନ୍ସ ମାନଙ୍କର। ପୁରା କାନ୍ଥରେ ଚାରିଆଡ଼େ "Jesus saves you, Jesus is looking after you" ଏମିତି ସବୁ ଲେଖା ହେଇଥିଲା। ତ କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା ହସ୍ପିଟାଲ। ଦେଖନ୍ତୁ, ପୁରା ହସ୍ପିଟାଲଟା ଆପଣଙ୍କୁ କେମିତି ଲାଗୁଛି? ଆପଣ କେବେ ଭାବିପାରିବେ, ୱିଦାଉଟ୍ ଯଦି ପେସେଣ୍ଟ ବା ବେଡ଼୍ ଏସବୁ ପୋଷ୍ଟର କାନ୍ଥରେ ନ ଦେଖିବେ, କେବେ ଭାବି ବି ପାରିବେନି ଏଇଟା ଗୋଟେ ହସ୍ପିଟାଲ ହେଇଥିବ ବୋଲି। ଏତେ ବଢ଼ିଆ ହସ୍ପିଟାଲ। ସେଠି ସବୁ ଯାହା ମୁଁ ଦେଖିଲି, ଷ୍ଟାଫ୍ସ ମାନଙ୍କର ବିହେଭିଅର୍ ଆଣ୍ଡ ଅଲ୍ ସବୁ ବହୁତ ବଢ଼ିଆ ଥିଲା। କେହି ବି ରିଜିଡ଼ ହେଉନଥିଲେ। ଗୋଟେ ପେସେଣ୍ଟ ବାରମ୍ବାର କୋଶ୍ଚିନ୍ କରୁଥିଲେ ବି ସେମାନେ ରାଗିକି ତାର ଆନ୍ସର୍ ଦେଉନଥିଲେ। ଆଉ ମେ ବି ୟାକୁ ଏଇଟା ବହୁତ ପୁରୁଣା, ସେଥିପାଇଁ ତାର ଷ୍ଟାଇଲଟା ଚେଞ୍ଜ କରାହେଇନି, ବଟ୍ ଯାହା ଯେମିତି ଅଛି ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ଇଟା, ସେଇ ଟାଇଲ୍ସ ଯାହାକି ଆମକୁ ଏବେ ଦେଖିବାକୁ ମିଳୁନି, ସେଇଥିରେ ତିଆରି କମ୍ପ୍ଲିଟଲି ହସ୍ପିଟାଲଟା। ତାର ରୁମ୍ ଗୁଡ଼ାକ ବି ଗୋଟେ ୟୁନିକ୍, ମାନେ ଓପେନ୍ କିଚେନ୍ ଟାଇପ୍ର, ଏମିତି ଖାଲି ଓପେନ୍, ମାନେ ତାର କିଛି ଡୋର୍ ସେମିତି କିଛି ନାହିଁ। ତ ବହୁତ ଭଲ ଲାଗୁଥିଲା। ଡିସିପ୍ଲିନ୍ଡ ୱେରେ ସବୁ ଜିନିଷ ସବୁ ଜାଗାଠି ଥିଲା।
ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ଫାର୍ଷ୍ଟ ଦେଖିକି କେବେ ବିଲିଭ୍ କରିପାରିନଥିଲି ଏଇଟା ଗୋଟେ ହସ୍ପିଟାଲ ହେଇଥିବ ଗୋଟେ। ତ ଏଇଟା ହେଉଛି ତା'ର ବାହାର। ମୁଁ ଆପଣଙ୍କୁ ମାନେ କେବେ ଭାବିନଥିଲି ଯେ ଏଇଟା ଗୋଟେ ବ୍ଲଗ୍ କରିକି ନେଇକି ଆସିବି, ବଟ୍ ଦେଖିକି ଲାଗିଲା ଯେ ହଁ, ଏଇଟା ମୁଁ କ୍ୟାପଚର୍ କରିବା କଥା, ଆପଣମାନଙ୍କୁ ଆଗକୁ ନେଇକି ଆସିବା କଥା। ବହୁତ ହି ସୁନ୍ଦର ଲାଗିଲା ମୋତେ ହସ୍ପିଟାଲ। ଆଉ ସମସ୍ତେ ୱିଶ୍ କରନ୍ତୁ ଭୂମି ଆମର ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଡକ୍ଟର କହିଛନ୍ତି ତାର ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ବିଷ ନାହିଁ, ବୋଡ଼ା ସାପ କି କ'ଣ ସମଥିଙ୍ଗ ଏମିତି ଗୋଟେ ତାକୁ କାମୁଡ଼ି ଦେଇଛି, ତା ଗୋଡ଼ଟା ପୁରା ଫୁଲିକି ଅଛି। ଯାହା ହଉ, ସେ ଆଉଟ୍ ଅଫ୍ ଡେଞ୍ଜର ଶୁଣିକି ବହୁତ ଖୁସି ଲାଗିଲା। ବାକି ହସ୍ପିଟାଲର ସିଚୁଏସନ୍ ଦେଖିକି ମୋତେ ଏତେ ଭଲ ଲାଗିଲା, ଏତେ ବଢ଼ିଆ ଆମ୍ବିଆନ୍ସ, କେତେ ସୁନ୍ଦର ଗଛ, ଯେଉଁ ଷ୍ଟାଇଲରେ ମାନେ ଆପଣ ତାକୁ ମାନେ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ସେଥିରେ କିଏ ଗୋଟେ ତାକୁ ଦେଇଦେଇଛି, ସେଇଭଳିଆ ଲାଗୁଥିଲା। ବହୁତ ପୁରୁଣା, ବଟ୍ ଗୋଟେ ୱେଷ୍ଟର୍ଣ୍ଣ ୱେରେ ଥିଲା ବହୁତ। ତ ମାନେ ଏତେ ଭଲ ଲାଗିଲା, ମୁଁ ତାକୁ ଦେଖିକି କେବେ ଆପଣ ଭାବିପାରିବେ ଫାଷ୍ଟ ଲୁକ୍ରୁ କି ଏଇଟା ଗୋଟେ ହସ୍ପିଟାଲ ହେଇଥିବ ବୋଲି। ତ ଏଇଟା ହେଉଛି ତାର, ଆମେ ଯେଉଁ ଏରିଆକୁ ମୁଁ ଆପଣଙ୍କୁ ଦେଖାଉଛି, ତାର OPD area. ସେଠି ଫାର୍ଷ୍ଟ ଓପିଡ଼ିରେ ଯେମିତି ଆମର ମେଡ଼ିସିନ୍ସ ନେବାକୁ ଥାଏ ପେସେଣ୍ଟମାନଙ୍କୁ, ସେଇଟା ଗୋଟେ ଥିଲା ଡିସ୍ପେନ୍ସରୀ। ଆଗକୁ ଗୋଟେ ଟିକେଟ୍ କାଉଣ୍ଟର ଥିଲା, ଯେଉଁଟାକି ପୁରା କମ୍ପ୍ୟୁଟରାଇଜ୍ଡ ଆଉ ସବୁ ବହୁତ ନିଟ୍ ଆଣ୍ଡ କ୍ଲିନ୍। ବଟ୍ ସେଠି ଆମର ସବୁ କୋରାପୁଟର ଲୋକାଲ୍ ଲୋକମାନେ ଥିଲେ, ମାନେ ହସ୍ପିଟାଲ ମେମ୍ବର୍ସ କଥା ମୁଁ କହୁନି, ପେସେଣ୍ଟ ମ୍ୟାକ୍ସିମମ୍ ଆମର କୋରାପୁଟ ଲୋକାଲ୍ ଲୋକ, ଯେହେତୁ ସେଇଟା ଲମତାପୁଟ ଟିକେ ଭିତରକୁ ଅଛି କୋରାପୁଟ ଡିଷ୍ଟ୍ରିକ୍ଟର। ତ ଏନିୱେ, ଜାଗାଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ତାର ଟିକେଟ୍ କାଉଣ୍ଟର ଆଉ ଗାଇଡ଼ାନ୍ସ କରିବା ପାଇଁ ହେଲ୍ପ ଡେସ୍କ ଗୁଡ଼ାକ ଅଛି। ଆଉ ମୁଁ ଜଲ୍ଦି ଜଲ୍ଦିରେ ହସ୍ପିଟାଲ ଯେହେତୁ ମୋତେ ଡର ଲାଗୁଥିଲା କାଳେ ସେମାନେ ଆଲାଉ କରୁଥିବେ ଫଟୋଗ୍ରାଫି କି ନୁହଁ, ଏହା ଭାବିକି ମୁଁ ଜଲ୍ଦି ଜଲ୍ଦିରେ ଯାହା କରିଛି, ବଟ୍ ବହୁତ ଭଲ ଲାଗିଲା। ଆଉ thank ଗଡ଼୍, ତା ଘର ସେଇଠୁ 12 କିଲୋମିଟର। ସେ ତାକୁ ସ୍ନେକ୍ ବାଇଟ୍ ହେଲା ପରେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଆଉ ସେମାନେ ତା'ର ବହୁତ କେୟାର ନେଇଛନ୍ତି। ତ ସେ ଠିକ୍ ଅଛି, କାହିଁକିନା ଆଜିକାଲି ବହୁତ ନ୍ୟୁଜ୍ରେ ସ୍ନେକ୍ ବାଇଟ୍ସ କେସ୍ ଗୁଡ଼ାକ ଶୁଣିବାକୁ ମିଳୁଛି। ବହୁତ ଅନଫର୍ଚୁନେଟ୍ ଯେଉଁମାନେ ତାଙ୍କର ଜୀବନ ହାରୁଛନ୍ତି ଏଥିରେ। ବଟ୍ thank ଗଡ଼୍, ଆମ ଭୂମି ପୁରା ଠିକ୍ଠାକ୍ ଅଛି। ଖାଲି ତା ଗୋଡ଼ଟା ଟିକେ ଫୁଲିକି ଅଛି, ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଏଇଟା ବି ସେଇ ହସ୍ପିଟାଲର କିଛି ଏରିଆ। ବର୍ଷା ପାଗରେ ସବୁକିଛି ରେଟ୍ରୋ ରେଟ୍ରୋ ଦିଶୁଥିଲା ମୋତେ। ଏଇଟା ଗୋଟେ ଫାଇନାଲି ମୁଁ ଗୋଟେ ହସ୍ପିଟାଲର ସାଇନ୍ ଦେଖିଲି। ସମଥିଙ୍ଗ ତାର ଗୋଟେ କ'ଣ ବୋଧେ ଥିବ ମିନିଂ, ଯେଉଁଥିରେ ଗୋଟେ ପ୍ଲସ୍ ଉପରେ ଗୋଟେ ଫିସ୍ ଥିଲା ଆଉ ଗୋଟେ ଆରୋ ମାର୍କ ଥିଲା। ମୁଁ କିଛି ବୁଝିପାରିଲିନି। ଆଉ ଫାଇନାଲି ମୁଁ ହଜବେଣ୍ଡକୁ କହିଲି, ତମେ ମୁଁ ବାହାରୁଥିଲା ବେଳେ ଆଟଲିଷ୍ଟ ଗୋଟେ ସୁଟ୍ କର, ଯେ ମାନେ ଲୋକମାନେ ଟିକେ କନଫ୍ୟୁଜ୍ ରହିବେ, ଏଇଟା ହସ୍ପିଟାଲ ନା ଆଉ କେଉଁଠି, ଏଇଟା ମ୍ୟାଡ଼ାମ୍ ବୁଲି ଯାଇଛନ୍ତି ନା କୁଆଡ଼େ ଯାଇଛନ୍ତି, କାହା ଘରକୁ ଯାଇଛନ୍ତି ନା କୁଆଡ଼େ। ତ ଆପଣ ଯଦି ଏଇ ଜାଗାଟାକୁ ହଠାତ୍ ଦେଖିବେ, ତାହେଲେ ଭାବିବେ ହୁଏତ ମୁଁ କୁଆଡ଼େ ବୁଲି ଯାଇଛି। ବଟ୍ ଏଇଟା ହସ୍ପିଟାଲ। ମୁଁ ପ୍ରୁଫ୍ ଦେଖାଇବା ପାଇଁ ଆଗକୁ ଆଗକୁ ଆପଣଙ୍କୁ ନେବି। ଏଇଟା ହସ୍ପିଟାଲର ଏଣ୍ଟ୍ରି ଗେଟ୍, ଯେଉଁଠିକି ଗାଡ଼ି ଆଲାଉ ନଥିଲା, ଫୋର୍ ହ୍ୱିଲର୍। ଆମେ ବାହାରେ ପାର୍କ କରିଥିଲୁ ଆଉ ଭିତରକୁ ଆସିଥିଲୁ। ତ କେବଳ ସେଇ ବାହାରେ ଗୋଟେ ସାଇଡ଼୍ରେ ଗୋଟେ ଛୋଟିଆ ବୋର୍ଡ଼ରେ ତାର ନାଁଟା ମେନସନ୍ କରାହେଇଛି, ଆଶା କିରଣ ହସ୍ପିଟାଲ। ଆଉ ନହେଲେ ହସ୍ପିଟାଲ ଭିତରେ ମୁଁ କେଉଁଠି କିଛି ସେମିତି ଦେଖିବାକୁ ପାଇଲିନି। ସମସ୍ତେ ଧ୍ୟାନ ଦେଉଥିଲେ ପେସେଣ୍ଟସ୍ମାନଙ୍କ ଉପରେ, ସେମାନେ କେମିତି କ୍ୟୁଅର୍ ହେବେ ଏସବୁ ଉପରେ। ତ କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଯାହା ଦରକାର, ଫାର୍ଷ୍ଟ ହେଉଛି ହାଇଜିନ୍, ଯେଉଁଟାକି ଦରକାର ଥିଲା, ଆଉ ସେଇଟା ବହୁତ ହାଇଜେନିକ୍ ଥିଲା ହସ୍ପିଟାଲଟା। ଆଉ ଅଲ୍ the staffs, ସେମାନଙ୍କର ବିହେଭିଅର୍ ସମସ୍ତଙ୍କର ବହୁତ ଭଲ ଥିଲା। ବର୍ଷା ପାଗରେ କାଦ କଚର କଚର, ଜଷ୍ଟ ହସ୍ପିଟାଲ ବାହାରେ ଦେଖନ୍ତୁ କି ପ୍ରକାର ଅବସ୍ଥା। ବଟ୍ ଏଇଟା ହିଁ ତାର ବୋର୍ଡ଼। ଏଇଠି ଦେଖନ୍ତୁ, ଲେଖା ହେଇଛି ଆଶା କିରଣ ହସ୍ପିଟାଲ, ଲମତାପୁଟ, କୋରାପୁଟ। ଲମତାପୁଟ କୋରାପୁଟର ଗୋଟେ ଛୋଟିଆ ବ୍ଲକ, ଯେଉଁଠି ଆପଣଙ୍କର ଡୁଡୁମା ଜଳପ୍ରପାତ, ଜଲାପୁଟ ଏସବୁ ଅନ୍ତର୍ଗତ। ତ ଫେରିଲା ବେଳକୁ ସେଇ ବର୍ଷା, ସେଇ ବର୍ଷା, ବଟ୍ ପାଖରୁ ଦେଖିଲେ ଲାଗୁଥିଲା କାଶ୍ମୀର ଟାଇପ୍ର ଏରିଆ ଏଇଟା ଗୋଟେ। ଉଟି ଫୁଟି ଏରିଆ ମୁଁ ପଳେଇ ଆସିଛି, ଥଣ୍ଡା ଥଣ୍ଡା ତ ଫିଲ୍ ହେଉଥିଲା। ତ ଏମିତି ହେଇକି ଆମେ ଫାଇନାଲି ଆସିକି ପହଞ୍ଚିଲୁ। ବଟ୍ ହସ୍ପିଟାଲଟା ମାଇଣ୍ଡରେ ମୋର ସବୁଦିନ ପାଇଁ ରହିଗଲା, ଆପଣମାନଙ୍କର ବି ରହିଯିବ।
ଭଗବାନ ନ କରନ୍ତୁ, କାହାରି ଦରକାର ନ ପଡ଼ୁ ହସ୍ପିଟାଲ କିଏ ଯାଆନ୍ତୁ, ବଟ୍ ସେ ହସ୍ପିଟାଲଟା ଦେଖିଲା ଭଳିଆ ହେଇଛି। ବହୁତ ଭଲ ଲାଗିଲା। Thank you friend. ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।